ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ରସିକିଆ ନକଲି ଡକ୍ଟରଙ୍କ ଦ୍ୱିତୀୟ ପତ୍ନୀ ଗିରଫ। କମଳା ସ୍ୱାଇଁଙ୍କୁ ଗିରଫ କରିଛନ୍ତି କମିଶନରେଟ୍ ପୋଲିସ ପିଙ୍କ ଟିମ୍। ତେବେ ମୋଷ୍ଟ ୱାଣ୍ଟେଡ୍ କମଲା ସ୍ୱାଇଁ ରାଜ୍ୟ ବାହାରୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଏଫ୍ରେ ଖାତା ଥିବା ଲୋକମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ପିଏଫ୍ରେ 2.5ରୁ ଅଧିକ ଜମା ହେବା ପରେ ଅତିରିକ୍ତ ଅର୍ଥ ଉପରେ ମିଳୁଥିବା ସୁଧ ସମ୍ପୂର୍ଣ୍ଣ ଭାବେ ଟ୍ୟାକ୍ସଯୁକ୍ତ ହେବ। ଏଥିପାଇଁ Central Board of Direct Tax ପକ୍ଷରୁ ଇନକମ୍ ଟ୍ୟାକ୍ସ ଆକ୍ଟ 1962ରେ ରୁଲ୍ ନମ୍ବର 9 ଡିଏକୁ ସାମିଲ କରାଯାଇଛି। 2.5 ଲକ୍ଷରୁ ଉପରକୁ ହେଲେ ଏଣିକି ଟ୍ୟାକ୍ସ କଟିବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। କର୍ମଚାରୀଙ୍କ ଡିଏ ପୁଣି ଥରେ ବୃଦ୍ଧି ପାଇଛି। ତେବେ ବିହାରର ନୀତିଶ ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଭତ୍ତାକୁ 31ରୁ 34 ପରସେଣ୍ଟକୁ ବୃଦ୍ଧି କରିଛନ୍ତି। 1 ଜାନୁଆରୀ 2022ରୁ କର୍ମଚାରୀମାନେ ଏହି ବର୍ଦ୍ଧିତ ଭତ୍ତାର ଲାଭ ପାଇବେ। ଅର୍ଥ ବିଭାଗର ଏହି ପ୍ରସ୍ତାବକୁ କ୍ୟାବିନେଟରେ ଅନୁମୋଦନ କରାଯାଇଛି। ଏହା ସହିତ ରାଜ୍ୟ କର୍ମଚାରୀଙ୍କ ଡିଏ ମଧ୍ୟ କେନ୍ଦ୍ରୀୟ କର୍ମଚାରୀଙ୍କ ଡିଏ ସହିତ ସମାନ ରହିଛି। ପରବର୍ତ୍ତୀ ଖବର, ମଙ୍ଗଳବାର ଯୁଗ୍ମ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ 2022 ପାଇଁ ପଞ୍ଜୀକରଣ ଶେଷ ହେବ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ କରାଯାଇଥିବା ଏହି ପରୀକ୍ଷାରେ ଚଳିତ ଥର ନେଗେଟିଭ୍ ମାର୍କ ରହିବ। ଛାତ୍ରଛାତ୍ରୀ ଇଂରାଜୀ, ହିନ୍ଦୀ, ଗୁଜୁରାଟୀ ଭାଷା ସହ ଆସାମୀ, ସେପରି ବଙ୍ଗଳା, କନ୍ନଡ଼, ମରାଠୀ, ଓଡ଼ିଆ, ପଞ୍ଜାବୀ, ତାମିଲ, ତେଲୁଗୁ ଓ ଉର୍ଦ୍ଦୁ ଭାଷାରେ ପରୀକ୍ଷା ଦେଇପାରିବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଏଣିକି ମଦ ପିଉଥିବା ଲୋକ ଧରାପଡ଼ିଲେ 5000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବେ। ବିହାରରେ ମଦ ବନ୍ଦ ସଂଶୋଧନ ବିଲ୍ ଆଇନ ଦୁଇଟି ଗୃହରେ ପାରିତ ହୋଇସାରିଛି। ରାଜ୍ୟପାଳଙ୍କ ଅନୁମୋଦନ ପାଇବା ପରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ଏହି ନୂଆ ନିୟମ ଅନୁସାରେ ପ୍ରଥମ ଥର ମଦ ପିଉଥିବା ଧରାପଡ଼ିଲେ ଲୋକେ ଜୋରିମାନା ଦେଇ ପରବର୍ତ୍ତୀ ସମୟରେ ପୁଣି 5000 ଟଙ୍କା ଜୋରିମାନା ପଡ଼ିବ। ପ୍ରଥମ ଥର ମଦ ପିଉଥିବା ଧରାପଡ଼ିଲେ 2000 ଟଙ୍କା, ଦ୍ୱିତୀୟ ଥର 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ବିହାରରେ ସୂଚନା ଆସିଛି। ପରବର୍ତ୍ତୀ ଖବର, ବହୁ ପ୍ରତୀକ୍ଷିତ ବିଏମ୍ସି ମୁଖ୍ୟାଳୟ ଆସନ୍ତା ମେ ମାସରେ ଉଦ୍ଘାଟନ ହେବ। ଏନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ବିଏମ୍ସି କମିଶନର ସଞ୍ଜୟ ସିଂଙ୍କ ସହ ବରିଷ୍ଠ ଅଧିକାରୀ କୋଠା ବୁଲି ଦେଖିବା ସହିତ ସମୀକ୍ଷା କରିଛନ୍ତି। ଏବେ ବିଲ୍ଡିଂରେ ଇଣ୍ଟେରିୟର କାମ ଚାଲିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ମାଡ଼ି ଆସୁଛି ବାତ୍ୟା। ବଙ୍ଗୋପସାଗରରେ ବାତ୍ୟା ଋତୁ ଆରମ୍ଭ ହୋଇଯାଇଛି। ଗତ ମାର୍ଚ୍ଚ ମାସରେ ଦୁଇଟି ବାତ୍ୟା ସୃଷ୍ଟି ହୋଇଥିଲେ ବି ତାହା ଭାରତୀୟ ଉପକୂଳ ପର୍ଯ୍ୟନ୍ତ ଆସିନଥିଲା। ଏବେ ଏପ୍ରିଲ ମାସର ପ୍ରଥମ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଲକ୍ଷ୍ୟ ଦେଖାଦେଇଛି। ଆସନ୍ତା 6 ତାରିଖ ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକଟବର୍ତ୍ତୀ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ପରବର୍ତ୍ତୀ 2 ଦିନରେ ଏହା ଆହୁରି ଘୂର୍ଣ୍ଣୀଭୂତ ହୋଇ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଓ ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ ପୂର୍ବାନୁମାନ କରିଛନ୍ତି। ତେବେ 6 ତାରିଖରୁ ଲଘୁଚାପ ଆସୁଛି, ସତର୍କ ରୁହନ୍ତୁ, 3 ଦିନ ପର୍ଯ୍ୟନ୍ତ ବର୍ଷା ରହିପାରେ। ପରବର୍ତ୍ତୀ ଖବର, ରେଳଯାତ୍ରୀଙ୍କ ପାଇଁ ଖରାପ ଖବର, 50 ଟଙ୍କା ପର୍ଯ୍ୟନ୍ତ ବଢ଼ିବ ଭଡ଼ା। ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଦୂରଯାତ୍ରା କରୁଥିବା ଯାତ୍ରୀଙ୍କୁ ଏଣିକି ଅଧିକ ପଇସା ପଇଠ କରିବାକୁ ପଡ଼ିବ। ଏହି ଅତିରିକ୍ତ ଭଡ଼ା 15 ଏପ୍ରିଲରୁ ଟିକେଟ୍ ବୁକିଂ ସମୟରେ ଯୋଡ଼ି ହେବ। ବାସ୍ତବରେ ରେଲୱେ ବୋର୍ଡ଼ ଡିଜେଲ ଇଞ୍ଜିନରେ ଚାଲୁଥିବା ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ଉପରେ 10ରୁ 50 ଟଙ୍କା ମଧ୍ୟରେ ହାଇଡ୍ରୋକାର୍ବନ ବା ଡିଜେଲ ଟ୍ୟାକ୍ସ ଲଗାଇବା ପାଇଁ ଯୋଜନା କରିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଜରୁରୀକାଳୀନ ସେବା ଭିତ୍ତିଭୂମିରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶା ପୋଲିସର ମିଳିତ ଅନୁକୂଳରେ ଇଆର୍ଭି ସେବାର ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସ୍ପେଶାଲ ଡିଜି ମନୋଜ ଛାବ୍ରା 106ଟି ଏମର୍ଜେନ୍ସି ରେସ୍ପନ୍ସ ଭେହିକିଲର ଶୁଭାରମ୍ଭ କରିଛନ୍ତି। ସାଧାରଣ ନାଗରିକ 112 ନମ୍ବର ଡାଏଲ୍ କରି ଏହି ଆଇଭିଏଲ୍ ସେବାର ଲାଭ ପାଇପାରିବେ। ତେବେ ରେସ୍ପନ୍ସ ବାହନରେ ଜିଆଇଏସ୍ ଓ ଜିପିଏସ୍ ସୁବିଧା ରହିଛି। ପରବର୍ତ୍ତୀ ଖବର, ବ୍ୟବହାରକାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ମେସେଜିଂ ଆପ୍ ହ୍ୱାଟ୍ସଆପ୍ ଗୋଟିଏ ପରେ ଗୋଟିଏ ନୂଆ ଫିଚର୍ସ ଲଞ୍ଚ କରିବାରେ ଲାଗିଛି। ଏବେ କମ୍ପାନୀ ଆହୁରି ଏକ ଫିଚର୍ସ ଲଞ୍ଚ କରିବାକୁ ନିଷ୍ପତ୍ତି ନେଇଛି। ଏଣିକି ଆଉ ହ୍ୱାଟ୍ସଆପ୍ ଗ୍ରୁପରେ ମନ ଇଚ୍ଛା ମେସେଜ ପଠାଇ ପାରିବେ ନାହିଁ ଗ୍ରାହକ। ଏଣିକି ଏକ ଫରୱାର୍ଡ଼ ମେସେଜକୁ ମାତ୍ର ଗୋଟିଏ ହିଁ ଗ୍ରୁପରେ ସେୟାର କରିପାରିବେ।
ତେବେ ଇଣ୍ଡିଭିଜୁଆଲ ଚାଟ୍ରେ ମେସେଜ ପଠାଇବାରେ ସେହିପରି କୌଣସି ସମସ୍ୟା ନାହିଁ। ପରବର୍ତ୍ତୀ ଖବର, ଭାରତୀୟ ନୌସେନା ଦେଉଛି ନିଯୁକ୍ତିର ସୁଯୋଗ। ଯୁକ୍ତ 2 ପାସ୍ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ପ୍ରାୟ 2500 ପଦ ଖାଲି ରହିଥିବା ବେଳେ ଆଜି ରହିଛି ଅନ୍ତିମ ତାରିଖ ଆବେଦନ କରିବାର। ତେବେ 5 ଏପ୍ରିଲ ଆବେଦନର ଅନ୍ତିମ ତାରିଖ ରହିଥିବା ବେଳେ ଇଚ୍ଛୁକ ପ୍ରାର୍ଥୀମାନେ ଆଜି ଅନଲାଇନରେ ଆବେଦନ ମଧ୍ୟ କରିପାରିବେ, ଲାଷ୍ଟ ଡେଟ୍। ତେବେ ଏହି ଲିଙ୍କଟି ହେଉଛି www.joindiannavy.gov.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ରୋଷଚୁଲା ଭାଙ୍ଗିବା ଘଟଣାରେ ସୁରକ୍ଷାରେ ନିୟୋଜିତ 4 ଜଣ ଜେଟିପିଙ୍କୁ ସିଂହଦ୍ୱାର ପୋଲିସ ପଚରାଉଚରା କରୁଛି। ସେହିପରି ସନ୍ଧ୍ୟା ଧୂପ ପର୍ଯ୍ୟନ୍ତ ଦାୟିତ୍ୱରେ ଥିବା ସେବାୟତଙ୍କୁ ପଚରାଉଚରା ଜାରି ରହିଛି। ଶ୍ରୀମନ୍ଦିର ରୋଷଚୁଲା ଭାଙ୍ଗିବା ଘଟଣାରେ ପୋଲିସ ତଦନ୍ତ ଜୋରଦାର ଚଳାଇଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା 10 ଗ୍ରାମକୁ 47,800 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,140 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 800 ଟଙ୍କା ବଢ଼ିଥିବା ବେଳେ ଏବେ 47,800 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 52,140 ଟଙ୍କା ରହିଛି। ସେହିପରି ବଢ଼ିଲା ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 111 ଟଙ୍କା 54 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 101 ଟଙ୍କା 29 ପଇସା ପହଞ୍ଚି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 795 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଥିବା ବେଳେ ସେହିପରି ଆଜି ଦେଶରେ 58 ଜଣ ଲୋକଙ୍କର କରୋନାରେ ମୃତ୍ୟୁ ହୋଇଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ଅଫିସ ଫେରାଇ ଆଣିବାକୁ ଗୁଗୁଲର ନିଆରା ପ୍ରୟାସ, ମାଗଣାରେ ଦେବ ଇଲେକ୍ଟ୍ରିକ୍ ସ୍କୁଟର। ବଡ଼ ବଡ଼ କମ୍ପାନୀମାନେ ଘରୁ କାମ କରିବାର ଅବଧି ସରିଲାଣି, ଯେମିତିକି ଗୁଗୁଲ ସମେତ ଅଧିକାଂଶ ବ୍ୟବସାୟିକ କମ୍ପାନୀମାନେ ମଧ୍ୟ ସମାନ ବ୍ୟବସ୍ଥା। ତେବେ ସୁନ୍ଦର ପିଚାଇଙ୍କ ହେଡ୍ ଟେକ୍ କମ୍ପାନୀ ତେବେ କର୍ମଚାରୀଙ୍କୁ ଘର ଆରାମ ଛାଡ଼ି ଏହି ସପ୍ତାହରୁ ଅଫିସକୁ ଆସିବାକୁ କହିଛି। ତେବେ କର୍ମଚାରୀଙ୍କୁ ଅଫିସ ଫେରାଇବା ପାଇଁ ଉତ୍ସାହିତ କରିବା ଲାଗି ଗୁଗୁଲ ଏକ ନୂଆ ପଦକ୍ଷେପ ନେଇଛି। ଏବେ ସମସ୍ତ ଲୋକଙ୍କୁ ଏବେ ମାଗଣା ସ୍କୁଟି ଦେବା ପାଇଁ ଯୋଜନା କରିଛନ୍ତି। ପରବର୍ତ୍ତୀ ଖବର, କରୋନାରେ ମୃତ୍ୟୁ ହୋଇଥିବା ଶ୍ରମିକ ମାଲିକ ସାପ୍ତାହିକ ସମ୍ବାଦର ଏଡିଟର ତଥା ସାମ୍ବାଦିକ ଆଦିତ୍ୟ ପ୍ରସାଦ ବିଶ୍ୱାଳଙ୍କ ପରିବାରକୁ ମିଳିଲା ସହାୟତା। ରାଜ୍ୟ ସରକାରଙ୍କ ଜର୍ଣ୍ଣାଲିଷ୍ଟ ୱେଲଫେୟାର ଫଣ୍ଡରୁ ତାଙ୍କ ପରିବାର ସଦସ୍ୟଙ୍କୁ 15 ଲକ୍ଷ ଟଙ୍କା ସହାୟତା ଅର୍ଥ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ମିଳିବ ଶସ୍ତାରେ ସାର। ରୁଷ ୟୁକ୍ରେନ ଯୁଦ୍ଧ, ଚୀନ ପକ୍ଷରୁ ଅଧିକ କ୍ରୟ ଏବଂ ଆନ୍ତର୍ଜାତୀୟ ସାରର ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଚାଷୀଙ୍କୁ ଶସ୍ତା ମୂଲ୍ୟରେ ସାର ଯୋଗାଣ ଜାରି ରଖିବେ ସରକାର। ଏହି କାରଣରୁ ଚଳିତ ଆର୍ଥିକ ବର୍ଷରେ ବାର୍ଷିକ ସାର ସବସିଡି 2 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇପାରେ। ମେ ମାସରୁ ଖରିଫ ଋତୁ ପାଇଁ ସରକାର 30 ଲକ୍ଷ ଟନ୍ ଡି ଆମୋନିଆ, ଫସଫରସ୍ ଓ 70 ଲକ୍ଷ ଟନ୍ ୟୁରିଆ ସମେତ ସାର ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିସାରିଛନ୍ତି। ତେଣୁ ଚାଷୀଙ୍କୁ ଏଣିକି ଠିକ୍ ସମୟରେ ସାର ମିଳିବା ସହିତ ସବସିଡ଼ି ମଧ୍ୟ ଟାଇମରେ ଯୋଗାଇ ଦିଆଯିବ ବୋଲି ମଧ୍ୟ ସୂଚନା ଆସିଛି। ପରବର୍ତ୍ତୀ ଖବର, ଏବେ ମିଳିବା ପାଇଁ ଯାଉଛି ପୁଣି କିଷାନ ଟଙ୍କା। ଏବେ ବଡ଼ ଖବର ଚାଷୀ ଭାଇମାନଙ୍କ ପାଇଁ। ଏବେ ମିଳିଥିବା ବେଳେ ରିସେଣ୍ଟଲି ଦଶମ କିସ୍ତି ଟଙ୍କା ଚାଷୀଙ୍କ ଖାତାରେ 2000 ଟଙ୍କା, ପୁଣି ମିଳିବା ପାଇଁ ଯାଉଛି 11 କିସ୍ତି ଟଙ୍କା। ତେବେ ଏପ୍ରିଲ ମାସରେ ପୁଣି ମିଳିବା ପାଇଁ ଯାଉଛି କିଷାନ ଟଙ୍କା 11 କିସ୍ତି ଟଙ୍କା। ତେବେ ପୂର୍ବରୁ ଜାନୁଆରୀ ମାସ 1 ତାରିଖରେ ନୂଆ ବର୍ଷରେ ମିଳିଥିବା ବେଳେ ଏବେ ପୁଣି 11 କିସ୍ତି ଟଙ୍କା ଚାଷୀଙ୍କ ଖାତାରେ ମିଳିବ। ତେବେ ତା ପୂର୍ବରୁ ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଆଧାର ଲିଙ୍କ କରିନାହାନ୍ତି, ସେମାନେ ତୁରନ୍ତ ଆଧାର ଲିଙ୍କ କରିପାରିବେ। ସେହିପରି ନୂଆରେ ଆବେଦନ କରିବା ପାଇଁ ଚାହୁଁଥିବା ଚାଷୀମାନେ ଏବେ ଆପ୍ଲାଏ କରିପାରିବେ। ସେହିପରି କରେକ୍ସନ୍ କରିବା ପାଇଁ ଚାହୁଁଥିବା ଚାଷୀମାନେ ଏବେ ସେମାନଙ୍କ ନିକଟସ୍ଥ ଜନସେବା କେନ୍ଦ୍ରରେ କରେକ୍ସନ୍ କରିପାରିବେ। ତେବେ ଏପ୍ରିଲ ମାସ 30 ତାରିଖ ମଧ୍ୟରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ କୃଷି ଋଣ ଛାଡ଼ ହୋଇପାରେ। ତେବେ ଆଗକୁ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିବା ପାଇଁ ଯାଉଛି। ତେବେ ଏହାରି ଭିତରେ ଏବେ ପଞ୍ଜାବରେ ମଧ୍ୟ ଚାଷୀ ଭାଇମାନଙ୍କ ଋଣ ଛାଡ଼ କରାଯାଇଛି। ସେହିପରି ଓଡ଼ିଶାରେ ମଧ୍ୟ ରାଜ୍ୟରେ ଚାଷୀ ଭାଇମାନେ ମଧ୍ୟ ବିଭିନ୍ନ ଋଣ ମଧ୍ୟ ବିଭିନ୍ନ ଯୋଜନାରେ ମଧ୍ୟ ନେଇଛନ୍ତି। ସେମାନଙ୍କର ବିଭିନ୍ନ ଚାଷ ପାଇଁ ମଧ୍ୟ ଲୋନ୍ ନେଇଛନ୍ତି। ତେବେ ଏହାରି ଭିତରେ ମଧ୍ୟ ବଜେଟରେ ମଧ୍ୟ ବଡ଼ ମଧ୍ୟ ଘୋଷଣା କରାଯାଇଛି ଚାଷୀଙ୍କ ଏ କ୍ଷେତ୍ରରେ। ଏ ବର୍ଷ ପାଇଁ ଯାହାକି ସ୍ୱତନ୍ତ୍ର ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଇଛି ଚାଷୀଙ୍କ ପାଇଁ। ତେବେ ଚାଷୀ ଭାଇମାନଙ୍କ ପାଇଁ ଆଗକୁ ବିଭିନ୍ନ ପ୍ରକାର କ୍ଷୟକ୍ଷତି ପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ମିଳିବ। ସେହିପରି ଏବେ ରିସେଣ୍ଟଲି ବାତ୍ୟା ଯୋଗୁଁ କ୍ଷତି ହୋଇଥିବା ଚାଷୀଙ୍କର ରିପୋର୍ଟ ଯାଇଥିବା ବେଳେ ସେମାନଙ୍କ ଖାତାକୁ ଏବେ 8,000 ଟଙ୍କାରୁ ନେଇକି 30,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କ ଖାତାରେ କ୍ଷୟକ୍ଷତି ବାବଦ ଟଙ୍କା ମଧ୍ୟ ମିଳିବ ବୋଲି ସୂଚନା ଆସିଛି। ସେହିପରି ଆଗକୁ ମଧ୍ୟ ଚାଷୀ ଋଣ ମଧ୍ୟ ଛାଡ଼ ହୋଇଯାଇପାରେ ବୋଲି କିଛି ମାତ୍ରାରେ ସୂଚନା ଆସୁଛି ବିଶେଷ ସୂତ୍ରରୁ। ପ୍ରତି ଖବର, ରାମନବମୀରୁ ପୁଣି ଗଡ଼ିବ ସମ୍ବଲପୁର ପୁରୀ ଇଣ୍ଟରସିଟି। ଏନେଇ ଘୋଷଣା କରିଛନ୍ତି ରେଳମନ୍ତ୍ରୀ। ଏହି ଟ୍ରେନ୍ ଚଳାଚଳ କଲେ ପୁରୀ, ଭୁବନେଶ୍ୱର, କଟକର ଲୋକେ ସହଜରେ ଅନୁଗୁଳ, ତାଳଚେର, ସମ୍ବଲପୁର ଯାତ୍ରା କରିପାରିବେ ବୋଲି ସୂଚନା ଆସିଛି। ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।